ରୋହିତ ଶର୍ମାଙ୍କ ପାଖରେ ଅଧିନାୟକତ୍ୱ ରହିବାର ଥିଲା। ଖବରଟି ଜାଣିବା ପୂର୍ବରୁ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବର ଉପରେ ନଜର ପକାଇବା। ଗୁଜରାଟ ଟାଇଟନ୍ ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିବା ହାର୍ଦ୍ଦିକ ପାଣ୍ଡ୍ୟା ଚଳିତ ମୁମ୍ବାଇ ଇଣ୍ଡିଆନ୍ସ ସାମିଲ ହୋଇଛନ୍ତି। ହାର୍ଦ୍ଦିକଙ୍କୁ ଟ୍ରେଡିଂ ଜରିଆରେ ଆଣିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କୁ ନେତୃତ୍ୱ ଦେଇଥିଲେ। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ଦାୟିତ୍ୱ ମୁକ୍ତ କରାଯିବା ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପରିବର୍ତ୍ତନ ଅଧିନାୟକ କରାଯାଇଥିଲା। ରୋହିତ ଶର୍ମା 2013ରେ ମୁମ୍ବାଇ ଇଣ୍ଡିଆନ୍ସ ନେତୃତ୍ୱ ଗ୍ରହଣ କରିଥିଲେ। ରୋହିତ ଶର୍ମାଙ୍କ ଅଧିନାୟକ ମୁମ୍ବାଇ ପାଞ୍ଚ ଥର ଆଇପିଏଲ୍ ବିଜେତା ହୋଇଥିଲେ। ଏହା ସତ୍ତ୍ୱେ ବି ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ କରାଯାଇଥିବା ପରେ ରୋହିତ ଶର୍ମାଙ୍କ ପ୍ରଶଂସକଙ୍କୁ ଏହାକୁ ପସନ୍ଦ ଆସିନଥିଲା। ଏନେଇ ପାଣ୍ଡ୍ୟାଙ୍କୁ ଟ୍ରୋଲ କରାଯାଇଥିବା ବେଳେ ଏବେ ତାଙ୍କ ପ୍ରଦର୍ଶନ ଖରାପ ଥିବାରୁ ଲୋକେ ତାଙ୍କୁ ଅଧିକ ଟ୍ରୋଲ କରୁଛନ୍ତି। ଏମିତି କିଛି କ୍ରିକେଟର ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ପାକିସ୍ତାନର ପୂର୍ବତନ କ୍ରିକେଟର ଅମିତ ସାକରନ ସାକ୍ଷାତ କରି କହିଛନ୍ତି, ଯେମିତି ସିଏସ୍କେ ଲମ୍ବା ସମୟ ପର୍ଯ୍ୟନ୍ତ ଜଣକୁ ଅଧିନାୟକ ଦେଲେ, ସେହିଭଳି ମୁମ୍ବାଇ ଇଣ୍ଡିଆନ୍ସକୁ କରିବାର ଥିଲା। ବେଶୀ ନହେଲେ ବି ରୋହିତ ଶର୍ମାଙ୍କୁ ଆଉ ଗୋଟେ ବର୍ଷ ପାଇଁ ଅଧିନାୟକ ରଖିବାର ଥିଲା। ବର୍ଷେ ପରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ କରିଦେଲେ।